ଶ୍ରୀ ପରମାତ୍ମନେ ନମଃ। ଭାଗବତ ସୂକ୍ତି ରତ୍ନ ମାଳା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। କର୍ମ ଆଦରି ସହି ଦୁଃଖ, କେବେ ହେ ନୋହିବ ବିମୁଖ। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହି। ଏ ନୁହେଁ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ମୋହେ ନୋହେ ପରାଜୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିଏ ବଳେ। ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁ ବିଧେ, କାୟ ବଚନ ମନ ଶୁଦ୍ଧେ। ବିଭବହୀନ ଯେ ବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ବିନୟ କୋମଳ ବଚନେ। ଯା ଗୃହ ଗତେଣ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ କାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, କରଇ ସେ ପାପିଷ୍ଠ ସଙ୍ଗ। କୁସଙ୍ଗେ ସର୍ବନାଶ ହୁଏ, ପଡ଼ଇ ମିଥ୍ୟା ମାୟା ମୋହେ। ଯାବତ ଆତ୍ମଜ୍ଞାନ ନାହିଁ, ସଂସାରେ ନିବୃତ୍ତି ତା କାହିଁ? ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ବହି। ସର୍ପାଗ୍ନି ସ୍ଥିରି ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।